ହରି ଭାଇ, କ'ଣ କହିବେ, ଅଣ୍ଡା ଖିଆ କେମିତି ଲାଗିଲା ଆପଣଙ୍କୁ ଆଦର୍ଶର?
ତ ଅଣ୍ଡା ଖିଆ ତ ମୁଁ କମେଣ୍ଟସ୍ ଦେବି ନିଶ୍ଚିତ ଭାବରେ, କିନ୍ତୁ ଯେ କି ଆମ ସାମ୍ନାରେ ଜ୍ୟୋତି, ବାଁ ସାଇଡ଼୍ରେ ବି ଜ୍ୟୋତି, ତେଣୁ ମୁଁ ଚାହୁଁଛି ଦୁଇ ଜଣ ଗୋଟେ ଟିକେ ନାଚିବେ, ମୁଁ ଦେଖିବି ସେଇ ବିଭ୍ରାନ୍ତ ସିନେମାରେ।
ଏକଦମ ଏଇ ସୁବର୍ଣ୍ଣ ସୁଯୋଗକୁ ଆମେ ହାତ ଛଡ଼ା କରିବୁ ନାହିଁ।
ତ ସରିଲା ପରେ ମୁଁ କମେଣ୍ଟସ୍ ଦେବି।
ଜ୍ୟୋତି, ପ୍ଲିଜ ଷ୍ଟେଜରେ ଜଏନ୍ କରିଯାଅ।
ହୃଦୟର ଅତିଥି ହେଇ ଆସିଲୁ ତୁ ମୋରି ପାଇଁ। ହଁ, ମନ ସାରା ବୁଣି ଦେଇଛୁ ଅସରନ୍ତି ଖୁସିର ଛାଇ।
ଲାଗେ ଗୋଟେ ଜନମ ପୁରିବନି ପ୍ରେମ, ମୁଁ ସାତ ଜନମ ପାଇଁ ତତେ ଚାହୁଁଛି।
ଆହିସ୍ତା ଆହିସ୍ତା ଏ ମନ କହୁଛି, ଆହିସ୍ତା ଆହିସ୍ତା ଆଖି ସ୍ୱପ୍ନ ଦେଖୁଛି।
ଆହିସ୍ତା ଆହିସ୍ତା ଏ ମନ କହୁଛି, ଆହିସ୍ତା ଆହିସ୍ତା ଆଖି ସ୍ୱପ୍ନ ଦେଖୁଛି।
Thank you so much, Jyoti.
Thank you, thank you so much.
ଯାହା ହଉ, ବହୁତ ଦିନ ପରେ ଗୋଟେ ଷ୍ଟେଜ ଆମେ ସେୟାର କରୁଛୁ ଆଣ୍ଡ ସାମ୍ନାସାମ୍ନି ମୋତେ ଜ୍ୟୋତିଙ୍କର ଡ୍ୟାନ୍ସ ଦେଖିବାକୁ ମିଳୁଛି, ଏଇଟା ମୋର ସୌଭାଗ୍ୟ। କିନ୍ତୁ ଜ୍ୟୋତି, ଏଇଠୁ ଟିକେ
ମୋତେ ବହୁତ ଖୁସି ଲାଗୁଛି କି ଯୋଉଠୁ ଆରମ୍ଭ କରୁଥିଲୁ ପୁଣି ସେଇଠି ଅଛୁ ସାଙ୍ଗରେ।
ଡେଫିନେଟଲି ଆମେ ଯୋଉଠୁ ଆରମ୍ଭ କରିଛେ ସେଇଠି ଅଛେ ଆଣ୍ଡ ଭବିଷ୍ୟତରେ ଯଦି ଆମେ ଏଇ ଜୀବନରେ ଏଇ ଲାଇନରେ ଆଗେଇ ଯାଉଛନ୍ତି ତ ଡେଫିନେଟଲି ଆମ ଶେଷ ବି ସେଇଠି ହେବ ଗୋଟେ ନା ଗୋଟେ ଦିନ। କିନ୍ତୁ ବର୍ତ୍ତମାନ ଜ୍ୟୋତି, ଟିକେ ପଚାରିବାକୁ ଚାହିଁବି, ଏତେ ସୁନ୍ଦର ଟ୍ରାକ୍ଟି ଥିଲା, ହିରୋଇନ୍ କିନ୍ତୁ ନଥିଲେ ତମର। ଆମେ ଜ୍ୟୋତି, ଆମେ ନା ଯେମିତି ହରିଭାଇ କହିଲେ ଦୁଇ ଜଣଙ୍କ ନାଁ ଜ୍ୟୋତି, ସେଥିପାଇଁ ଆମେ ଜ୍ୟୋତିଙ୍କୁ ତମ ହିରୋଇନ୍ ଭାବରେ ନେଇଗଲୁ ଏଇ ମଞ୍ଚ ପାଇଁ।
ନା, ଇଏ ବି ହିରୋଇନ୍ ଭଳିଆ ଦେଖାଯାଉଛନ୍ତି।
କିନ୍ତୁ ଟିକେ ଏଇଠି ଜାଣିବାକୁ ଚାହିଁବି, ଏଇ ଯେଉଁ ଫିଲ୍ମଟି ହେଇଥିଲା, ଯାହା ଗୀତ ବା ଫିଲ୍ମ ଟୋଟାଲ ସୁଟିଂ କେଉଁ ଜାଗାରେ ହେଇଥିଲା, କେମିତି କ'ଣ ମାହୋଲ ଥିଲା?
ଏଇ ଟୋଟାଲ ସୁଟିଂଟା ଆକ୍ଚୁଆଲି ତିନିଟା ଜାଗାରେ ହେଇଛି। ଗୋଟେ ହେଲା ଆସାମ, ଅରୁଣାଚଳ ପ୍ରଦେଶ ଆଉ ଶିଲଙ୍ଗ।
ସବୁଠୁ କୋଉଟା ତୁମକୁ ବେଶୀ ଭଲ ଲାଗିଲା? ଶ୍ରୀଲଙ୍କା?
ଶିଲଙ୍ଗ।
ଆଚ୍ଛା।
ଯୋଉଠି ଏଇଟା ଯେଉଁ ସୁଟ୍ ହେଇଛି ଆହିସ୍ତା ଆହିସ୍ତା, ଆପଣମାନେ ଯାଇକି ସିଧା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ। ଆହିସ୍ତା ଆହିସ୍ତାଟା ଗୀତର ଫୁଲ୍ ଭିଡ଼ିଓ ଆସିଯାଇଛି, ଆପଣମାନେ ଦେଖିପାରିବେ, ସେ ଶିଲଙ୍ଗର ନଜାରାଟା ଦେଖିପାରିବେ। ମୋତେ ଲାଗୁଛି କି ମୋତେ ବହୁତ ବ୍ୟୁଟିଫୁଲ୍ ହେଇଛି ଆଉ କବୀର ସାର୍ କୋରିଓଗ୍ରାଫିଂ କରିଛନ୍ତି। ସୋ ମୋର ଆଶା କି ଆପଣମାନଙ୍କୁ ଫିଲ୍ମ ଭଲ ଲାଗୁଥିବ ଆଉ ଆହୁରି ଯେଉଁମାନେ ଦେଖିନାହାନ୍ତି ଏବେ ଯାଇକି ହଲ୍ରେ ଦେଖିବେ।
ବିଲକୁଲ, ମୁଁ ଚାହିଁବି ଯେଉଁମାନେ ଦେଖିନାହାନ୍ତି ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇ ଜ୍ୟୋତିଙ୍କର ଏଇ ଫିଲ୍ମଟିକୁ ଦେଖନ୍ତୁ।
ସୁମନ୍ତ।
ହଁ।
ଯେମିତିକି ଜ୍ୟୋତି କହିଲେ ଯେ different locations out of Odisha shoot ହେଇଛି, ତାର ସିନାରିଓ, ତାର picturisation, everything was looking awesome, ବଢ଼ିଆ ଦେଖାହେଉଛି। କିନ୍ତୁ ଏମାନଙ୍କର ଏଫର୍ଟଟା ବହୁତ ହି, ମାନେ ମୋର ପର୍ସନାଲି, କାହିଁକିନା Jyoti one of the finest dancer of our industry, ମୋତେ ବଢ଼ିଆ ଲାଗେ ଜ୍ୟୋତିର ଷ୍ଟାଇଲ୍। କବୀର ଭାଇ ବି କୋରିଓଗ୍ରାଫି କରିଛନ୍ତି, ତମନ୍ନା, ଜ୍ୟୋତି, ତାଙ୍କର ଓଭରାଲି ପରଫର୍ମାନ୍ସଟା ମୁଁ ଗୀତ ଦେଖିଛି ଆଉ ଏ ଗୀତ ଆହିସ୍ତା ଆହିସ୍ତା ଗୀତ ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ମୁଁ ଯେତେବେଳେ ବି ଟାଇମ୍ ପାଉଛି ଦେଖି ନେଉଛି, ଶୁଣୁଛି। ତ ଏମାନଙ୍କର ଏଫର୍ଟଟା ବେଶୀ ସେଇଟା ମାନେ କ'ଣ ଉଭରିକି ଆସିଛି ପୁରା ଏମାନଙ୍କର ହାର୍ଡ଼ୱାର୍କଟା, କାରଣ ଲୋକେସନ୍ସ ତ ଆମେ ବହୁତ ସୁନ୍ଦର ପାଇଛୁ, ତା ସହିତ ଜ୍ୟୋତିର କଷ୍ଟ୍ୟୁମ୍ ଆଉ ତମନ୍ନାର କଷ୍ଟ୍ୟୁମ୍ ଆଉ କୋରିଓଗ୍ରାଫି ଆଉ ସଙ୍ଗ ସବୁ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଛି। ଆଣ୍ଡ ଏଣ୍ଟାୟାର ଟିମ୍କୁ ମୋର ଗୁଡ଼ ୱିଶେସ୍ ଆମ ସମସ୍ତଙ୍କ ତରଫରୁ। ଜ୍ୟୋତି ତ କହିବାର କିଛି ନାହିଁ, ସେ ତ ବହୁତ ଭଲ ଡାନ୍ସର, ତ ତା ବିଷୟରେ ବେଶୀ ଚର୍ଚ୍ଚା କଲେ ସିଏ ଫେର ଏଇନା ଡେଇଁ ଡେଇଁକି ନାଚିବ ଯଦି ଫେର ଅସୁବିଧା ହେଇଯିବ। ନା କ'ଣ କହିବା ପାଇଁ ଚାହୁଁଛନ୍ତି Jyoti?
Thank you so much Jyoti.
Thank you, thank you Deepak ଭାଇ, ସବୁବେଳେ ସାଙ୍ଗରେ ଥାଅ। Thank you so much, ସବୁବେଳେ ଆପ୍ରିସିଏଟ୍ କର ସବୁ ଆର୍ଟିଷ୍ଟମାନଙ୍କୁ। Thank you so much, thank you.
ତ ଜ୍ୟୋତି, ମୁଁ ଚାହିଁବି ଏମିତି ଆଗକୁ ବଢ଼ି ଚାଲ, ମାଡ଼ି ଚାଲ ଆଣ୍ଡ ପୁଣି ଥରେ କେବେ ସମୟ ସୁବିଧା ସୁଯୋଗ ମିଳିଲେ ଆମେ ଗୋଟେ ଥର ପୁଣି ଥରେ ଷ୍ଟେଜ୍ ସେୟାର କରିବା। Thank you so much, Jyoti. ଜ୍ୟୋତିଙ୍କ ସହିତ ତମକୁ ନାଚିବାକୁ ସୁଯୋଗ ଦିଆଗଲା, ୱାନ୍ ଟାଇପ୍ ଅଫ୍ କହିଲେ ତମକୁ ଗୋଟେ ସୁଯୋଗ ମିଳିଲା ଫିଲ୍ମରେ ହିରୋଇନ୍ ହେବା ପାଇଁ, କେମିତି ଲାଗୁଛି ତମକୁ?
ଠିକ୍ ଠାକ୍।
ଠିକ୍ ଠାକ୍।
ଓକେ, ତମେ ହଁ।
ସୁମନ୍ତ ଭାଇ, ମତେ ଲାଗୁଥିଲା ଯେମିତି ଏତେ ସୁନ୍ଦର ରୋମାଣ୍ଟିକ ଟ୍ରାକ୍ ବିଭ୍ରାନ୍ତର, ଲାଗୁଥିଲା ଯେମିତି ଏଇ ଜ୍ୟୋତିଙ୍କର ଗୀତ ନୁହେଁ, ସେଇ ଜ୍ୟୋତିଙ୍କର ଗୀତ।
ମୁଁ ନର୍ଭସ୍ ହଉଥିଲି ଆକ୍ଚୁଆଲି, ସେ ଏତେ ବଢ଼ିଆ ଡାନ୍ସ କରୁଛନ୍ତି, ସିରିୟସଲି।
ସେ ଏତେ ନିଜେ ନିଜେ କୋରିଓଗ୍ରାଫି କରିକି, ମାନେ ସେଇଠି ନିଜେ ନିଜେ କରିଦଉଥିଲେ।
ଆକ୍ଚୁଆଲି ଯେତେବେଳେ ଝିଅର ଲାଇନ୍ସ ଆସିଲା ନା, ମୁଁ ଭାବିଥିଲି ସେ ଜାଣିନଥିବେ, ବଟ୍ ସେ ସଡନ୍ ଝିଅର ଲାଇନ୍ସରେ ସେ କରିବା ଷ୍ଟାର୍ଟ କରିଦେଲେ।
ବହୁତ ସୁନ୍ଦର ଲାଗୁଥିଲା।
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଏଇଟା ଗୋଟେ ଟ୍ରୁ ଆର୍ଟିଷ୍ଟର ଗୋଟେ କ୍ୱାଲିଟି।
କିନ୍ତୁ ସବୁ ପରେ ଗୋଟେ କଥା ଦେଖିବି, ଇଏ ଆର୍ଟିଷ୍ଟର ମୁହଁ ଶୁଖା, ମତେ କେହି ଟିକେ ଡାକିଲନି ରେ, ମୁଁ ଟିକେ ମଝିରେ ଅଣ୍ଡା ଭଳିଆ ଗଳି ଯାଇଥାନ୍ତି। ଓକେ, ଚଲୋ, thank you so much Sheetal, thank you so much Jyoti. ଷ୍ଟେଜକୁ ଆସିଲ ଆମ ସହିତ ଟିକେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆମେ ଦେଖିବାକୁ ପାଇଲୁ ତମ ଡ୍ୟାନ୍ସ। ତ ଯିବା ବର୍ତ୍ତମାନ ହରିଭାଇଙ୍କ ପାଖକୁ। ହରିଭାଇ,
ମୋ ମନ ତ ଦୁଃଖ। ଆଉ ଜ୍ୟୋତି ଗଲା, ତାର ତାରିଫ କଲା, ଶୀତଲ ଏଠି ବସି ଦେଖିଲା, ତାର ତାରିଫ କଲା, ତୁ ସେଠି ଛିଡ଼ା ହେଇକି ତୁ ବି ତାରିଫ କଲୁ।
ଆପଣଙ୍କର କ'ଣ ହେଲା?
ମାନେ ଯେଉଁ ଲୋକଟା ପଠେଇଲା ହରି ଭାଇ, ତାର କେହି ତାରିଫ କରେନି, କେବେ ପଦେ ବି କେହି କହିଲେନି।
ତ ବର୍ତ୍ତମାନ କହିବାକୁ ଚାହିଁବି, ହରି ଭାଇଙ୍କ ଯୋଗୁଁ ଜ୍ୟୋତି ତାଙ୍କ ରିକ୍ୱେଷ୍ଟ ରଖି ଏ ମଞ୍ଚକୁ ଆସିଲେ, ନୃତ୍ୟ ପରିବେଷଣ କଲେ, ଆମେ ସମସ୍ତେ ଦେଖିଲେ। ତ ଆପଣମାନେ ହରି ଭାଇଙ୍କ ପାଇଁ ସମସ୍ତେ ଗୋଟେ ଜୋରଦାର କରତାଳି ଯାଉ।
ରୁହ, ଏ ମାଗିକି ପ୍ରଶଂସା ପାଇଲା ଭଳିଆ, ମତେ ପ୍ରଶଂସା ଦିଅ ପ୍ରଶଂସା ଦିଅ ଭଳିଆ ହେଲା। ଓକେ, ଠିକ୍ ଅଛି, ଆକ୍ଟ ବିଷୟରେ କହିବା। ଜ୍ୟୋତି।
ଆଜ୍ଞା ସାର୍।
ନାଇଁ, ଶାଢ଼ୀବାଲା ଜ୍ୟୋତି।
ଯାହା ହଉ ଆପଣ କହିନାହାନ୍ତି କି ଚୁଟିବାଲା ବୋଲି କହିଲେ ୟାଙ୍କର ବି ହେଇଥାନ୍ତା କନଫ୍ୟୁଜନ।
ହଁ, ଓକେ, ଚୁଟିବାଲା, ତାର ବି ଚୁଟି ନାହିଁ କି? ତୋର ବେଣୀ ଏଇ ଯୋଉ ଚୁଟି।
କହୁଛି ଚୁଟିବାଲା ଜ୍ୟୋତି କହିଦେଇଥାନ୍ତେ ଯଦି।
ସିଏ ହେଲେ ଜଟାଧାରୀ, ଇଏ ହେଲା ବେଣୀଧାରୀ।
ଓକେ, ହଉ, ବେଣୀଧାରୀ ଜ୍ୟୋତି।
ଆଜ୍ଞା ସାର୍।
ତମେ ଯୋଉ କଷ୍ଟ୍ୟୁମଟି ପିନ୍ଧିଛ ବହୁତ ବଢ଼ିଆ ଲାଗୁଛି। ତମ ପର୍ସନାଲିଟିକି ବହୁତ ବଢ଼ିଆ ମ୍ୟାଚ୍ କରୁଛି ଏବଂ ତମର ଗୋଟେ ନିଆରା ଗୋଟେ ଅନ୍ଦାଜ ସ୍ମାଇଲ୍ ଅଛି।
Thank you sir.
ତମେ ଫିଲ୍ କରିଛ? କରିଛ ତ? କିଏ କହିଛନ୍ତି ନା ହରି ଭାଇ ଫାଷ୍ଟ କହିଲେ?
ହଁ, କହିଛନ୍ତି।
ଓକେ, ଠିକ୍ ଅଛି, ବଢ଼ିଆ ହେଲା। ତାକୁ ଭଗବାନ ଦେଇଛନ୍ତି, ତମେ ତିଆରି କରିନ।
ଆଜ୍ଞା ସାର୍।
ଏଇ ଯୋଉ ମୁସ୍କୁରାହଟ ନା, ଏକୁ ଭଗବାନ, thanks two ଗଡ୍ ସମସ୍ତେ କହିବା କଥା, ତାକୁ ଭଗବାନ ଦେଇଛନ୍ତି ଏବଂ ତମେ ତାକୁ କେମିତି ଭାବରେ ଏକ୍ସରସାଇଜ କରିକି ବରକରାର ରଖିବ ସେଇଟା ହେଉଛି ତମ ଉପରେ କଥା। ଧର ତମକୁ ଜିନିଷଟା ଭଗବାନ ଦେଇଛନ୍ତି, ତମକୁ ସୁନ୍ଦର ହସଟା, ଏବଂ ତମେ ହସିଲେ ସେଇଟା ଭଲ ଲାଗୁଛି। ତମେ ଯଦି କହିବ ନାଇଁ ମୁଁ ହସିଲେ କାଳେ କିଏ ଖରାପ ଭାବେ, ମୁଁ ହସିବିନି, ସେଇଟା ତମର ଉପରେ କଥା। ଓକେ, ତ ତାକୁ ତମେ କଣ୍ଟିନ୍ୟୁ କର। ତା ସାଙ୍ଗରେ ଆକ୍ଟିଂ କଥା ଯଦି ଆମେ ଦେଖିବା, ତମେ ଦୁଇ ଜଣ ଯାକ ବଢ଼ିଆ ଆକ୍ଟିଂ କଲ।
ଆଜ୍ଞା ସାର୍। Thank you sir.
ସ୍କ୍ରିପ୍ଟଟି ବହୁତ ଭଲ ଥିଲା। ଖାଲି ଗୋଟିଏ ଜିନିଷ ହେଲା, ତମେ ଦୁଇ ଜଣ ଯାକ ବଦମାସ, ରିହର୍ସାଲ ଭଲସେ କରିନ। ତମେ ଯଦି ପୁରା ଏକଦମ ମାନେ ତାକୁ ରଗଡ଼େଇ ଦେଇକି ରିହର୍ସାଲ କରିଦେଇଥାନ୍ତ ନା, ତାହେଲେ ପୁରା ମାନେ ଏଇଟା ଗୋଟେ କ୍ଲାପ୍ ନେଇଥାନ୍ତା ଆକ୍ଟଟା। କେତେ ସୁନ୍ଦର ଥିଲା ଏଣ୍ଡିଙ୍ଗଟା, ଗୋଟେ ଡେଫିନେଟ୍ ସୁନ୍ଦର ଆକ୍ଟିଂ ଏଣ୍ଡ ଥିଲା। କ'ଣ ଥିଲା ଯେଉଁ ଅଣ୍ଡା, ହଁ, ଏମିତି ଏମିତି ମୁଁ ଖାଇଲି, ଏଇଟା ଗୋଟେ ପୁରୁଣା ଜୋକ୍ସ, ତାକୁ ସୁନ୍ଦର ଭାବରେ ବନା ହେଇଛି, ରିପ୍ରେଜେଣ୍ଟ କରାହେଇଛି। ଏଣ୍ଡିଂ ବଢ଼ିଆ ଥିଲା, ଷ୍ଟାର୍ଟିଂ ବଢ଼ିଆ ଥିଲା, କିନ୍ତୁ ମଝିରେ ମଝିରେ ଡ୍ରାଗ୍ ହେଇଯାଉଥିଲା। କ'ଣ ପାଇଁ ଯେ ତମେ ରିହର୍ସାଲ ପ୍ରପର କରିନ, ପୁରା ଜଳ ଜଳ କରି ଦେଖାଯାଉଥିଲା। ହେଲା, ଯଦି ଜଜେସ୍ ମାନେ ଏକ୍ସକ୍ୟୁଜ୍ କରିଦେବେ ତମକୁ ତ ଭଲ, ନେକ୍ସଟ ରାଉଣ୍ଡରେ ଯଦି ଏମିତି ଭୁଲ ହେବ ତାହେଲେ ଫିତା କଟିଯିବାର ଚାନ୍ସେସ୍ ଅଛି। ଜ୍ୟୋତି, ବି କେୟାରଫୁଲ୍।
ଆଜ୍ଞା।
ଚଲୋ।
Thank you so much Hari ଭାଇ। ଯିବା ଜ୍ୟୋତିଙ୍କ ପାଖକୁ। ଜ୍ୟୋତି, କ'ଣ କହିବ?
ବହୁତ ଭଲ ଲାଗିଲା ଆକ୍ଟ, ବହୁତ କ୍ୟୁଟ୍ ଲାଗିଲା ଆକ୍ଟ। ଆଉ ଯେଉଁଟା ହରି ସାର୍ କହିଲେ ସେଇଟା ସିରିୟସଲି ସେଇଟା ନେବ ଆଉ ସେଇଟା ଆଗକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବ।
ଆଜ୍ଞା।
Thank you.
Thank you so much Jyoti.
Thank you sir.
Deepak, କ'ଣ କହିବ?
ଆଦର୍ଶ, ଛୋଟା ପଟାକା ବଡ଼ା ଧମାକା।
Thank you.
ତମର ଅଣ୍ଡା ଖାଇବା ଷ୍ଟାଇଲ୍ ଏ ଆକ୍ଟରେ ଆଉ ସ୍କ୍ରିପ୍ଟଟା ବହୁତ ହି ଗୋଟେ ପିକୁଲିଆର ସ୍କ୍ରିପ୍ଟ ଥିଲା, କ୍ୟୁଟ୍ ସ୍କ୍ରିପ୍ଟ ଥିଲା, ଯେଉଁଥିରେ କି ଅଣ୍ଡା ଖାଇବା ପାଇଁ କେତେ ଆମର ଦିଦି ଅଣ୍ଡା ଖାଇ ଠାକୁରାଣୀ, କ'ଣ ତମ ନାଁ ହେଇଛି?
ଟିନା ପଣ୍ଡା।
ନାଇଁ, ଅଣ୍ଡା ଖାଇ ଠାକୁରାଣୀ ଲାଷ୍ଟକୁ ତମକୁ ଆଦର୍ଶ କହୁଛନ୍ତି ପା?
ଆଜ୍ଞା।
ଆଚ୍ଛା, ତ ଏତେ ଅଣ୍ଡା ଖାଇବାଟା this is not fair. Equally distribute ହେବା ଦରକାର, ଡିଭାଇଡ଼ ହେବା ଦରକାର। ଆଦର୍ଶକୁ ବି କିଛି ଦିଅ, କାହିଁକିନା ସେ ଅଣ୍ଡା ଖାଇଲେ ତାର ବଡ଼ିରେ ପ୍ରୋଟିନ୍ ର ମାତ୍ରା ବଢ଼ିଲେ ତାର ହାଇଟ୍, ତାର ହେଲ୍ଥ ବି ଟିକେ ଭଲ ହେବ।
ସିଏ ହିଁ ଦୁଇଟା ଅଣ୍ଡା ଖାଇ ଦେଇଛି।
ସିଏ ହିଁ ଖାଇ ଦେଇଛି ତ ହଁ, ଠିକ୍ ଅଛି।
ମତେ କିଛି ଦେଇନି।
ଆଦର୍ଶ, ଲାଷ୍ଟ ତମର ଯେଉଁ ଟାଇମିଂ, ଯେଉଁ ଅଣ୍ଡା ପାଟିରେ ଖାଉଛ, ତା ସହିତ ଡାଇଲଗ୍ର ଡେଲିଭରେସନ୍ ଯେଉଁଟା କରୁଛ ଦିଦିଙ୍କ ପାଖରେ, ସେଇଟା ବି ବହୁତ ବଢ଼ିଆ ଲାଗିଲା। ଆଉ ଓଭରାଲି ଆକ୍ଟଟା ବହୁତ ହି କ୍ୟୁଟ୍ ଥିଲା, ମାନେ ମୁଁ ପର୍ସନାଲି ବହୁତ ହି ଏନ୍ଜୟ କଲି। ତ ଏହା ହିଁ କହିବି, କିପ୍ ଇଟ୍ ଅପ୍। ଦେଖାଯାଉ ଆଗକୁ କ'ଣ ହେଉଛି, କିନ୍ତୁ ଯାହା ଲାଗୁଛି ଆଗକୁ ବହୁତ ହି ଟଫ୍ କମ୍ପିଟିସନ୍ ହେବାକୁ ଯାଉଛି gala round. Okay, all the best.
Thank you so much Deepak. Jyoti, Adarsh, ମାର୍କସ ତମମାନଙ୍କର ରହିବ ହିଡେନ୍।
ଆଜ୍ଞା ସାର୍।
ଏବେ ଯାଅ, ନିଜ ସ୍ଥାନରେ ବସି ପଡ଼। Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।